ଜହ୍ନି। ଆସନ୍ତୁ ଆଜି ଏଇ ଜହ୍ନିର ଗୋଟେ ରାଜା ରେସିପି ପ୍ରସ୍ତୁତ କରିବା। ଆଉ ଜହ୍ନିର ସେଇ ରାଜା ରେସିପି ହେଉଛି ଜହ୍ନି ପୋସ୍ତ। ଜହ୍ନିର ଯେତେ ପ୍ରକାର ରେସିପି କରନ୍ତୁ, କିନ୍ତୁ ଜହ୍ନି ପୋସ୍ତ ସବୁଠାରୁ ନିଆରା। ତେବେ ଆମେ ବି ଆଜି ଜହ୍ନି ପୋସ୍ତ ରାନ୍ଧିବା, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ। ଆସନ୍ତୁ ପ୍ରସ୍ତୁତ କରିବା ଜହ୍ନି ପୋସ୍ତ। ତେବେ ଆସନ୍ତୁ ପ୍ରଥମେ ଜହ୍ନିକୁ କାଟିଦେବା। ଜହ୍ନିର ଭୁଣ୍ଡି ଆଉ ଅଗକୁ କାଟି ଦିଅନ୍ତୁ, ଚୋପା ସବୁ ଛଡ଼େଇ ଦିଅନ୍ତୁ। ଟିକେ ଟିକେ ଚୋପା ରହିଲେ ଚଳିବ। ଇଏ ଦେଖନ୍ତୁ, ଜହ୍ନିରୁ ସବୁ ଚୋପା ଛଡ଼େଇଦେଲି। ଏବେ ଆସନ୍ତୁ ଜହ୍ନିକୁ ଟିକେ ଏମିତି ମୋଟା ମୋଟା କରି କାଟିଦେବା। ଏମିତି ମୋଟା ମୋଟା କରିବେ। ଏବେ ଜହ୍ନିକୁ ଟିକେ ଏମିତି ମଝିରୁ ଟିକେ ଚିରା ଲଗେଇ ଦିଅନ୍ତୁ ଗୋଟେ ସାଇଡରୁ। ଏମିତି ସବୁ ଜହ୍ନିରେ କଟ୍ ମାର୍କ ଦେଇ ଦିଅନ୍ତୁ। କଟା ଜହ୍ନିକୁ ସାଙ୍ଗେ ସାଙ୍ଗେ ପାଣିରେ ନେଇଯିବା। ଜହ୍ନିରେ ନେଇଯାଆନ୍ତୁ ଲୁଣ ଆଉ ଲୁଣ ପାଣିରେ 10-15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଯଦି କିଛି କଡ଼ୁଆ ଅଂଶ ଥିବ, ଜହ୍ନି ସାଧାରଣତଃ ପିତା ଲାଗେ ବେଳେବେଳେ, ତ ସେ ପିତା ଅଂଶ ଟିକେ କଟିଯିବ। ଜହ୍ନିକୁ ଏବେ ସାଇଡ୍ କରିଦିଅନ୍ତୁ। ଏବେ ଆସନ୍ତୁ କିଛି ବାଦାମକୁ ଭାଜିକି ରଖିବା। ସ୍ଲୋ ଆଞ୍ଚରେ ଭାଜନ୍ତୁ। ଯଦି ଅଧିକ ହାଇ ଫ୍ଲେମ୍ରେ ଭାଜିବେ ତାହେଲେ ବାଦାମ ପୋଡ଼ିଯିବ, ତେଣୁକରି ଧୀରେ ଧୀରେ କରି ଭାଜନ୍ତୁ। ଦେଖନ୍ତୁ ବାଦାମ ଫାଟିଲାଣି, ତା ମାନେ ଆମର ବାଦାମ ହେଇଗଲାଣି। ପୁରା ହାଇ ଫ୍ଲେମ୍ରେ ଯଦି କରିବେ ବାଦାମ ଜଳିଯିବ, ଟିକେ ମିଡ଼ିୟମ ଫ୍ଲେମ୍ରେ ଏମିତି ଭାଜିଦେବେ। ବାଦାମ ସବୁକୁ ଗୋଟେ ପ୍ଲେଟରେ ନେଇଯିବା, ଟିକେ ଥଣ୍ଡା ହଉ, ଟିକେ ଥଣ୍ଡା ହଉ, ତାପରେ ତା ଚୋପା ଛଡ଼େଇବା। ବାଦାମ ସବୁ ଥଣ୍ଡା ହେଇଗଲାଣି, ଚୋପା ଛଡ଼େଇଦବା। ଚୋପା ଅଲଗା କରିବା ପାଇଁ ଏମିତି ଗୋଟେ ଜାଲିରେ ନେଇଯାଆନ୍ତୁ, ବହୁତ ସହଜରେ ଚୋପା ଅଲଗା ହେଇଯିବ। ଏ ବାଦାମ ସବୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ନେଇଯାଆନ୍ତୁ। ମିଶେଇଦେବା କିଛି ରସୁଣ, ଅଧା ଚାମଚ ଲଙ୍କାଗୁଣ୍ଡ। ଜହ୍ନି ରେସିପି ଯଦି ଆପଣ ଅଧିକ ରାଗ କରିଦେବେ ତେବେ ତାର ସ୍ୱାଦ ଜମାରୁ ଭଲ ଲାଗିବନି, ତେଣୁ ଅଳ୍ପ ଲଙ୍କା ନେବେ। ସେମିତି କେବଳ କଲର ପାଇଁ ମିଶେଇବା ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏ ଦେଖନ୍ତୁ, ମସଲା ରେଡି। ଏବେ ଆସନ୍ତୁ ଜହ୍ନି ସବୁକୁ ପାଣିରୁ ଛାଣିଦେବା। ଆଉ ଗୋଟେ ବାଉଲକୁ ନେଇଯାଆନ୍ତୁ। ଲୁଣ ପାଣିରୁ ଛାଣି ଦେଇଛନ୍ତି, ତେଣୁ ସ୍ୱାଦ ଅନୁସାରେ ଜହ୍ନିରେ ଲୁଣ ଆଡ୍ କରିବା। ଯୋଉ ମସଲା ବାଟିକି ରଖିଛନ୍ତି ତାକୁ ଜହ୍ନିରେ ଗୋଳେଇ ଦେବା। ଏପଟେ ଆସନ୍ତୁ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନରେ ନେଇଯାଆନ୍ତୁ ସୋରିଷ ତେଲ। ଗୋଟା ଜିରା ଆଡ୍ କରନ୍ତୁ। ଜିରା ଫୁଟିଗଲା ପରେ ମିଶାଇ ଦିଅନ୍ତୁ ଭୃସଙ୍ଗ ପତ୍ର। ଇଏ ରହିଲା ପୋସ୍ତ ବଟା। ପୋସ୍ତକୁ ସାଙ୍ଗେ ସାଙ୍ଗେ ତ ବାଟି ହବନି, ଆଗରୁ ପାଣିରେ ଭିଜେଇକି ରଖିବା ଦରକାର। ତେଣୁକରି ଭିଜେଇକି ରଖି ମୁଁ ପୋସ୍ତ ବାଟି ଦେଇଛି। ଆଡ୍ କରିଦେବା ପୋସ୍ତ ବଟା। ପୋସ୍ତ ମସଲା ବାସ୍ ଅଳ୍ପ କଷି ହେଇଗଲା। ଏବେ ଆସନ୍ତୁ ଆଡ୍ କରିବା ଆମର ମ୍ୟାରିନେଟେଡ୍ ଜହ୍ନି। ଏବେ ଆକୁ କିଛି ଘଣ୍ଟା ଚକଟା କରିବାନି, ବାସ୍ ଢକ୍କନ ଘୋଡ଼େଇ ଦିଅନ୍ତୁ ଆଉ ଆଞ୍ଚ ପୁରା ଧିମା କରିଦିଅନ୍ତୁ। 5 ମିନିଟ୍ ହେଇଗଲାଣି। ଇଏ ଦେଖନ୍ତୁ ଜହ୍ନିରୁ କେତେ ପାଣି ବାହାରିଲାଣି। ତାକୁ ଟିକେ ଉପର ତଳ କରିଦେବା। ଆହୁରି ସଫ୍ଟ ହବ ଜହ୍ନି। କଭର କରିଦିଅନ୍ତୁ। ସେମିତି ଧିମା ଆଞ୍ଚରେ ଇଏ ଟିକେ ସିଝୁ। ଇଏ ଦେଖନ୍ତୁ, ଜହ୍ନି ଆହୁରି ସଫ୍ଟ ହେଇଗଲାଣି। ଏ ଝୋଳ ଆଉ ଟିକେ ମରିବ। ଜହ୍ନିରେ ଆଦୌ ଆମେ ପାଣି ଦେଇନାହାନ୍ତି, ଏ ଜହ୍ନିର ହିଁ ଏତିକି ପାଣି ବାହାରିଲାଣି। ଧିମା ଆଞ୍ଚରେ କଲେ ଏଇ ସୁବିଧା, ଧୀରେ ଧୀରେ ଜହ୍ନିର ପାଣି ସବୁ ବାହାରିବ। ଏ ଦେଖନ୍ତୁ, ଜହ୍ନି ପୋସ୍ତ ଏବେ ରେଡି ହେଇଗଲାଣି। ଏତିକି ଝୋଳ ଥାଉ, ଆଉ ଅଧିକ ଝୋଳ ମାରିଦେଲେ ପୁରା ଭଜା ଭଳିଆ ହେଇଯିବ। ଦର୍ଶକ ବନ୍ଧୁ, ଜହ୍ନି ପୋସ୍ତର ଗୋଟେ ଡିଫରେଣ୍ଟ ରେସିପି ଏବେ ରେଡି। ଆସନ୍ତୁ ଗରମା ଗରମ ପ୍ଲେଟିଂ କରିବା। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତେବେ ପେଜକୁ ଫଲୋ ନିଶ୍ଚୟ କରନ୍ତୁ। ଏ ଦେଖନ୍ତୁ ଜହ୍ନି ପୋସ୍ତ, ସୁନ୍ଦର କଲର, ଗ୍ରେଭି ବି ପରଫେକ୍ଟ। ସର୍ଭିଂ ବାଉଲକୁ ନେଇଯିବା। ଗାର୍ନିଶ କରନ୍ତୁ ଏ ଧନିଆ ପତ୍ରରେ।
ନିଅନ୍ତୁ, ଜହ୍ନି ପୋସ୍ତ ଏବେ ରେଡି। ଆଶା କରୁଛି ଜହ୍ନି ପୋସ୍ତର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଧନ୍ୟବାଦ।